ଖଟ ଉପରେ ପଡ଼ିଛି ଗଡରେଜ, କିନ୍ତୁ ଗଡରେଜ ଭିତରେ ନା ଅଛି ଟଙ୍କା ନା ଅଛି ଗହଣା। କେବଳ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି ଲୁଗାପଟା ଏବଂ ଜିନିଷପତ୍ର। ତେବେ ଏହି ଦୃଶ୍ୟ ନିଶ୍ଚିତ ଭାବେ ଦର୍ଶାଉଛି ଯେ ଘରେ କିଭଳି ଭାବରେ ଚୋରି ହୋଇଛି। ପ୍ରକୃତରେ ଜାଗର ପାଇଁ ଝିଅ ଘରକୁ ମା ଯାଇଥିବା ବେଳେ ହଠାତ୍ ଖବର ଆସିଲା ତମ ଘର କବାଟ ଖୋଲା ଅଛି। ଆଉ ମହିଳା ଜଣଙ୍କ ଆସି ଘରେ ପହଞ୍ଚି ଦେଖନ୍ତି ଯେ ଘରର ଝରକା କବାଟ ସବୁ ଭଙ୍ଗା ଯାଇଛି ଏବଂ ଖୋଲା ପଡ଼ିଛି ଗଡରେଜ। ତା ସହିତ ଟ୍ରଙ୍କରର ଜିନିଷପତ୍ର ମଧ୍ୟ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି। ଚାରିଆଡ଼େ ଲୁଗାପଟା ପଡ଼ିଛି ଆଉ ଘର ସାରା ଛିନଛତର ହୋଇଯାଇଛି ଆସବାବପତ୍ର। ବିଭିନ୍ନ ସ୍ଥାନରେ ସୁନା ଜିନିଷର ଖଳ ପଡ଼ିଥିବା ବେଳେ ଭିତରୁ କିନ୍ତୁ ସୁନା ଗାଏବ। ହଠାତ୍ ଘରର ଏଭଳି ପରିସ୍ଥିତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପରିବାର ଲୋକେ। ଆଉ ଘରୁ ଚୋରି ହୋଇଥିବା ଜାଣିବାକୁ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଘର ଲୋକେ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ସୁଡ଼ୁସୁଡ଼ିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର କାହ୍ନୁଚରଣ ପାଣ୍ଡିଆଙ୍କ ସ୍ତ୍ରୀ ରୁଚିରା ପାଣ୍ଡିଆ ଶିବରାତ୍ରି ପାଇଁ ନିଜ ଝିଅ ଘର ଉଦୁଳାକୁ ଯାଇଥିଲେ। ହେଲେ ଗତକାଲି ରାତିରେ ତାଙ୍କ ଘରର କବାଟ ଖୋଲା ଥିବା ନେଇ ତାଙ୍କୁ ସୂଚନା ମିଳିବା ପରେ ସେ ସଙ୍ଗେ ସଙ୍ଗେ ଆସି ଘରେ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ଲୁଟେରାମାନେ ତାଙ୍କ ଘରେ ପଶି କଳାକନା ବୁଲାଇ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ତେବେ ଚୋରି ହୋଇଥିବା ଏହି ଘରର ଦୃଶ୍ୟ ସାମ୍ନାକୁ ଆସିବା ପରେ ଯାହା ଦେଖିବାକୁ ମିଳୁଛି, ଲୁଟେରାମାନେ ପ୍ରଥମେ ଘର ଭିତରେ ପଶି ଗଡରେଜକୁ ଟେକି ଆଣି ଖଟ ଉପରେ ରଖି ତାକୁ ଭାଙ୍ଗିବା ସହିତ ଲୁଟ୍ କରିଛନ୍ତି। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦିଆଯିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଆଉ ଲୁଟେରାର ତରିକା ଦେଖି ଏଥିରେ 4 ଜଣରୁ ଅଧିକ ଲୁଟେରା ସାମିଲ ଥିବା ନେଇ ପୋଲିସ ଅନୁମାନ କରିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଲୁଟେରାଙ୍କ ସୁରାଗ ପାଇନାହିଁ। ସେପଟେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ତେଣୁ ଆଜିକାଲି ଏଭଳି ପରିସ୍ଥିତି ଯୋଗୁଁ ଲୋକମାନେ ଘରେ ତାଲା ପକାଇ କୁଆଡ଼େ ଯିବାକୁ ମଧ୍ୟ ଭୟ କଲେଣି। କାହିଁକିନା ବର୍ତ୍ତମାନ ଅଧିକାଂଶ ଲୁଟେରା ତାଲାବନ୍ଦ ଘରକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି।
ତମେ ଦେଖିଲା ବେଳକୁ କବାଟ ମେଲା ଥିଲା?
କବାଟ ହଁ, ଏଇ ରସ୍ ଟାଇପ୍ର।
ଏଇଟା ତ ସୁନା, ଏଇଟା ସୁନାଟା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।